ହାଏ ଫ୍ରେଣ୍ଡ, ନମସ୍କାର। ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ଭାବୁଥିବେ ମୁଁ ଏବେ କେଉଁଠି? ହଁ ଫ୍ରେଣ୍ଡ, ମୁଁ ଆମ ଘରକୁ ଆସିଛି। କାଲି ସନ୍ଧ୍ୟାବେଳେ ଆସିଲି। ଘରେ କ'ଣ କ'ଣ କରୁଛି ଆଉ ଘରକୁ ଆସି ତ ବହୁତ ଖୁସି ଅଛି। ଭଉଣୀମାନେ, ଭାଇମାନେ, ବାପା ମା ଅଛନ୍ତି, ବହୁତ ଭଲ ଲାଗୁଛି। ଆଜି ଆମ ଘରେ ମୁଁ କ'ଣ କ'ଣ କରୁଛି, ଆପଣମାନେ ମୋ ଭିଡ଼ିଓ ସହିତ ରୁହନ୍ତୁ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ଏ ଘରେ କ'ଣ ଗୋଟେ ଚାଲିଛି। ଦେଖନ୍ତୁ କେତେ ସାରା ଆମ୍ବ ପରା ହେଇଛି ଆମ୍ବୁଲ ହେବ ବୋଲି। ଆଉ ରିଶାନ୍ତ ବହୁତ ଖୁସି ଅଛି, ତା ମାମୁଁ ସହିତ ବସିଛି। ରୋନି ଆମର ଚୁଲିରେ ଡାଲି ବସେଇଛି, ଡାଲି ଛୁଙ୍କ କରିବ। ରିଶାନ ତ ଦେଖୁଛି। ରୋନି ତ ପୋଟଳ ଗଛରେ ପୋଟଳ ଛିଣ୍ଡଉଛି, ହେଲେ ହାତ ପାଉନି, ଚେୟାର ଦ୍ୱାରା ଚେଷ୍ଟା କରୁଛି।
ଆଉ ପାଉନି।
କିଏ ଯେ ଏତିକି ମାତ୍ର।
ନାଇଁ ଯେ ମଝିରେ ମୁଁ କେମିତି
ଗୋଟେ ଗୋଟେ ପତ୍ର ଭିତରେ ପଶିଯାଇଛି। ଖାଇଲା ଜୀବନ।
ମାମା ମାମା।
ତା ପ୍ୟାଣ୍ଟଟା ଠିକ କଲ। ସେ ଭାବୁଛି କ'ଣ କରିବି। ଦାନ୍ତଟା ଏ ହେ।
ତୁଇ
ବାଛୁରୀ।
ଆରେ ଏଇ ଆରେ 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 ଦେଖ କେତେ 3-4 ଦିନ ଛୁଆଟା।
ଦେଖ, ତୋଠୁ କେତେ ସାନ।
ଆର ଦାନ୍ତ ଉଠିଛି, ତା ଦାନ୍ତ ଉଠୁନି। ଚଢେଇ ଦିଅ କାତେ, ସେ ତଳେ ଠିଆ ହବନି କାତେ। ଏ ଡୋଜୁ ଆଇଲା, ଡୋଜୁ ଆଇଲା।
ହଁ। କଣ ଏଠି ମାମା ଆ ଆ ଆ ଆ ଆ ଆ ଆ।
ଠିକ ଚାଲିବ। କାତେ ଧର ତାକୁ, ସେ ଡରିବ।
ଠିଆ ଠିଆ। ଏଇ ମାଟିରେ ମଣିଷ ହେଇଯାଉଛି ସିଆଡ଼େ ଠିଆ ହଉନି। ସେ ଦେଖିଲୁ ଚୁଇଁ ହମା କାଇଁ? ଚୁଇଁ ହମା କାଇଁ? ତା ନ।
ଏ ରୁଟି ଭଜା ଖାଇବୁ ତ? ସକାଳ ଖାଇବା ପାଇଁ କି ରୁଟି ଭଜା ହେଇଛି। ଆଉ ରୋନି ତ ତା କାମରେ ବ୍ୟସ୍ତ ପୁରା। ନେ।
ଫୋନ ଟିକେ ଦେଲ।
ନେ, ଖାଇଦେ ଜଲ୍ଦି। ଏବେ ପଖାଳ ଖିଆ ହବ। ପଖାଳ, କୁନ୍ଦୁରି ଆଳୁ ଭଜା ହେଇଛି। ଆଉ ଆମର ପସନ୍ଦ ଶୁଖିଲା ଲଙ୍କା, ରସୁଣ, ସୋରିଷ ତେଲ ଦେଇ ଚଟଣି ହେଇଛି। ନିଜ ଭିଡ଼ିଓ ନିଜେ ଦେଖୁଛନ୍ତି ବସିକି। ଏ ଦୁଇ ଜଣ ଖାଇସାରି, ରୋନି ତ ଆଗେ ଖାଇକି ଉଠିଗଲାଣି, କରୁନି। ଆଉ ଇଏ ସାନଟା ଆମର ଖାଉଛି। ସେ ଜଣ ମୋତେ ଏକୁଟିଆ ଅପେକ୍ଷା କରିଛି ନା କ'ଣ? ନା କ'ଣ କହୁଛୁ?
ଈଶାନ, କୁଆଡ଼େ ଆସିଛ? କୁଆଡ଼େ ଆସିଛ? ମୁଣ୍ଡ କୁଣ୍ଡେଇବ? ଗାଧେଇକି ଆସିଛ? ହଁ ବାବୁ। ନ୍ୟୁଜ୍ ଦେଖା ଚାଲିଛି। ଆଉ ରିଶାନ୍ତ ଏଠି ଦୁଷ୍ଟାମି ତାର ଚାଲିଛି ଆଉ ରଖାରୁଖି। ବାବୁ, ପଡ଼ିଯିବ, ସେଥିରେ କ'ଣ ଅଛି କାଚ ଜିନିଷ। ନିଜକୁ ନିଜେ ଦେଖୁଛି। ଆମ୍ବ କଟା ଚାଲିଛି। ସବୁ ଯାକ ବାହାର କରିସାରିଲୁ ନା, ଆଉ ଅଳ୍ପ ରହିଲା।
ଟାକୁଆ ବାହାରୁନି। ଟାକୁଆ ଯୋଗୁରେ ଏଇଗୁଡ଼ା ବାହାରୁନି।
ହୁଁ, ସେଇଟା ବାହାର କରିଦେଲେ ତାକୁ ହଳଦୀ ଲୁଣ ପାଣି ଦେଲେ ଶୁଖିବ।
ବାହାରୁନି।
ବାହାରୁନି? କୋଉଗୁରା କହିଲ?
ଏ ସେଇଗୁଡ଼ା।
ହଁ, ସେଗୁଡ଼ା ଥାଉ।
ହାତ କଟି ଯାଇଛି।
ଦେଇ, ମାଛ ବଛା ସରିନି?
ଏତେ ଗୁଡ଼ା ମାଛ ବାଛିଲେ ହବ ନା? ଦେଖନ୍ତୁ, ସବୁ ଦେଶୀ ମାଛ, କୋଉ ମାଛ, ଗଡ଼ିଶା ମାଛ ଆଉ ରତା ମାଛ ବି ଏଥିରେ ଅଛି। ଆଉ ଦେହ ପାଇଁ ତ ଭଲ, ଆପଣମାନେ ଜାଣିଥିବେ। ସବୁ ଯାକ ବାଛିବାକୁ ପଡ଼ିବ। ଆଉ ରିଶାନ୍ତ ତା ଜେଜେ ସହିତ ବୁଲୁଛି ବାହାରେ। ବିଲେଇ ସେମିତି ବିଲେଇ ମାଛ ପାଇଁ କ'ଣ ହଉଛି? କାଟନି ସେଇ ଚିହ୍ନ।
ବହୁତ ପିଲା ଝାମ୍ପିବ।
ସବୁ ଯାକ ଗଛରେ ପାଣି ଦେବୁ?
ହଁ, ସବୁ।
ଠିକ।